ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବିନା ପିଆଜ ରସୁଣର ରେସିପି, ଯେଉଁଟା ଗୋଟେ ସିମ୍ପଲ୍ ଭଜାର ରେସିପି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ଦେବି ବର୍ତ୍ତମାନ 1ରୁ 2 ସ୍ପୁନ୍ ତେଲ। ଠିକ୍ ଅଛି, ତ ତେଲଟା ବର୍ତ୍ତମାନ ମୁଁ ଗରମ ହେବାକୁ ଦେବି। ତେଲଟା ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ କ'ଣ କରିବି, ଏଥିରେ ପକାଇବି ହାଫ୍ ଟି ସ୍ପୁନ୍ ସୋରିଷ। ସୋରିଷଟା ପୁରା ଫୁଟିବାକୁ ଦିଅନ୍ତୁ। ତେଲଟା ଯେତେବେଳେ ଗରମ ହେଇଯିବ, ସେତେବେଳେ ସୋରିଷଟା ପକାନ୍ତୁ, ତାହେଲେ ସୋରିଷଟା ଫୁଟିଯିବ। ତାପରେ ମୁଁ ପକାଇଲି ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯଦି ବିନା ତେଲ ଗରମ ହେଇଥିବ ସୋରିଷ ପକାଇଦେବେ, ତାହେଲେ ସୋରିଷର ଟେଷ୍ଟଟା ଭଲ ଆସେନି। ତାପରେ ଏଠି ଦେଖିପାରୁଥିବେ, ନେକ୍ସଟ ଏଇଟା ଯେହେତୁ ବିନା ପିଆଜ ରସୁଣର ରେସିପି, ତେଣୁକରି ଏଥିରେ ପିଆଜର ୟୁଜ୍ ହେଇନି। ତାପରେ ଏଠି ଦେଖିପାରୁଥିବେ ଆପଣ, ଫୁଲକୋବି, ଆଳୁ, ପୋଟଳ, ଏଇ ଯେଉଁ ତିନିଟା ପରିବାକୁ ମୁଁ ଭଲ ଭାବରେ କାଟିକି ଧୋଇକି ଏମିତି ସେପ୍ରେ କାଟି ନେଇଥିଲି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇକି ବର୍ତ୍ତମାନ ଏଇଠି ପକାଇ ନେଲି। ତାପରେ ଏଇଟାକୁ 1ରୁ 2 ଥର ଏମିତି ଏପଟ ସେପଟ କରିଦେବା ପରେ ମୁଁ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବି। ଲୁଣ ହଳଦୀ କିଛି ମଧ୍ୟ ପକାଇବିନି। ତାପରେ ଏଇଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ମୁଁ ଏଟାକୁ ବାହାର କରିକି ଚେକ୍ କରିନେବି। ତ ଦେଖିପାରୁଥିବେ, ତ ଏତିକି ଷ୍ଟେଜ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି, ହଳଦୀ ଗୁଣ୍ଡ, ଲୁଣ ଦୁଇଟା ଯାକ ଆଡ଼୍ କରିଦେବାର ଅଛି। ବର୍ତ୍ତମାନ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ତାପରେ ଲୁଣ 1ରୁ 1.5 ସ୍ପୁନ୍ ପାଖାପାଖି ମୁଁ ଏଥିରେ ୟୁଜ୍ କରିଛି। ଠିକ୍ ଅଛି, ଏଇଟା ଦେଖିପାରୁଥିବେ ଛୋଟିଆ ସ୍ପୁନ୍ଟା। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ୟୁଜ୍ କରିବେ। ତାପରେ ଦେଖିପାରୁଥିବେ, ଏଇଟାକୁ ମୁଁ ବର୍ତ୍ତମାନ ଏମିତି ମିକ୍ସ କରି ନେଉଛି। ଏଇଟା ଏବେ ରେଡ଼ି ହେଇ ଆସିଲାଣି। କିଛି ସମୟ ଛାଡ଼ିଦେବି ମୁଁ ବର୍ତ୍ତମାନ ସିଝିବା ପାଇଁ। ଏଇଠି ଯେତେବେଳେ ପୁରା ଫୁଲକୋବି, ଆଳୁ, ପୋଟଳଟା ଭଲ ଭାବରେ ସିଝିଯିବ, ଆପଣମାନଙ୍କୁ କ'ଣ କରିବାର ଅଛି ନା ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିକି ତାପରେ ଏଇଟାକୁ ଆଉ କିଛି ସମୟ ଭାଜି ନେବାର ଅଛି। ଠିକ୍ ଅଛି, ବର୍ତ୍ତମାନ ଯେତେବେଳେ ସିଝିଗଲା, ପୁରା ଲାଷ୍ଟରେ ମୁଁ ଦେଲି ଏଇଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ତ ଏଇଟା ଯେହେତୁ ପୁରା ସିମ୍ପଲ୍ ରେସିପି, ମୁଁ ବାକି ଦିନ ଅପେକ୍ଷା ଏଇ ଯେଉଁ ବିନା ପିଆଜ ରସୁଣ ରେସିପି ଗୁଡ଼ାକ ବହୁତ ସିମ୍ପଲ୍ ବନାଏ ଆଉ କିଛି ବି ଏଥିରେ ଆଉ ଏକ୍ସଟ୍ରା ମୁଁ ଆଡ଼୍ କରେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟାକୁ ମିକ୍ସ କରିସାରିଲା ପରେ ଏଇ ଯେଉଁ ଭଜାଟା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏଇଟାକୁ ହାଇ ଫ୍ଲେମ୍ରେ ରଖିକି ଆଉ ଟିକେ ରୋଷ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ରେଡ଼ି। ଯଦି ମୋ ଭିଡ଼ିଓଟା ଆଜିର ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।